ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିକି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ସକାଳୁ ସକାଳୁ ମୁଁ ଦେଖନ୍ତୁ, ମୁଁ ଏଇଠି ଆମ ଚିକୁ ଆମର କ'ଣ କରୁଛି ନା ଆମ୍ବ ତୋଳୁଛି। ଦେଖ, ଉପରେ କେମିତି ହଲଉଛି ଗଛ। ଏଇଠି ସେ ସବୁ ଯାକ ଆମ୍ବ ଝଡ଼େଇ ଦେଲାଣି। ମୁଁ ତାକୁ, ମୋତେ କହୁଛି, "ମାମା, ମୁଁ ତଳକୁ ଡେଇଁବି, ତୁ ମୋତେ ଧରେ।" ମୁଁ କହିଲି, "ଆଉ ମୋତେ ଧରିବି ନା?" ହଉ ହଉ। ଏଇଠି ଦେଖ, ମୁଁ ଭାବିଲି ଏଇ ଆମ୍ବଟା ମୁଁ ତୋଳିବି। ମୁଁ କହିଲି, "ପୁଅ, ତୁ ତୋଳନା, ମୁଁ ତୋଳିବି।" କିନ୍ତୁ ମୋ ହାତ ଯାଉନି ଆମ୍ବ ତୋଳିବାକୁ। ମାନେ ଏତେ ସୁନ୍ଦର ଲାଗୁଛି, ମୋତେ ଗଛରୁ ତୋଳିବା ଭାରି କଷ୍ଟ। ଏଇଠି ବାବା ଅଛନ୍ତି, ବାବା କହୁଛନ୍ତି ତୋଳିଲେ। ଲାଷ୍ଟ ମୋ ପୁଅ ତୋଳିଦେଲା। ମୁଁ କହିଲି, ନା, ମୁଁ ତୋଳି ପାରିବିନି। ସେ ନିଜେ ତୋଳିଦେଲା, ମୁଁ ଆଣିକି ଆଇଲି। ଆଉ ଦେଖ, କେତେ ସାରା ଆମ୍ବ ଆମ ଗଛରେ ହେଇଥିଲା। ମାନେ ଏଇ ପ୍ରଥମ ଥର ଗୋଟିଏ ହେଇଥିଲା, ଏ ବର୍ଷ ଏତକ ହେଇଛି। ଦେଖ ତ, ମାନେ କେତେ ଗୁଡ଼ିଏ, ୟାର ଡବଲ ହେଇଥିଲା। ଆମେ ଖାଇସାରିଲୁ ଗୋଟେ ଗୋଟେ ପଡ଼ିକି। ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ କ'ଣ ପାଇଁ ଆମ୍ବ ତୋଳୁଛି, କ'ଣ ନାହିଁ। ହାଇ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ। ଦେଖୁଥିବେ, ସକାଳୁ ସକାଳୁ ଟାଇମ୍ ଏବେ ହେଇଛି 8:15 ହେଇଛି, ବେଶୀ ଟାଇମ୍ ହେଇନି। ମୁଁ ଏବେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରି ପଡ଼ିଲି। କୁଆଡ଼େ ଯାଉଛି ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ, ଜାଣି ସାରିବିନି ସମସ୍ତେ ଦେଖିକି। ତଥାପି ମୁଁ ଏବେ ଯାଉଛି ଗାଁକୁ। ଆଜି ମାନେ ସକାଳୁ ସକାଳୁ ମହାପ୍ରଭୁଙ୍କର ଇଚ୍ଛା ହେଲା, ମାନେ କାମ ଅଛି ନିହାତି। ନେକ୍ସଟ ଭିଡ଼ିଓ ଦେଖିବେ କ'ଣ କାମ ଅଛି, କହୁଥିବି। ମୁଁ ଯାଉଛି ଏବେ ଗାଁକୁ, ମହାପୂଜାକୁ ଚାଲିବୁ ରମେଶ ଅଟୋରେ। ରମେଶ ଆସିଲେ ନିହାତି ବ୍ଲଗ୍ ବନେଇବା। ସବୁ ଥୋଇ ଦେଇଛି ସବୁ ବାହାରିକି, ଖାଲି ରମେଶ ଆସିଲା ମାନେ ଯିବା। ଚିକୁ ଆସେ, ସେ ତ ଗାଧେଇ ନଗାଧେଇ ଘରେ ଗଲେ ସେ ତାର ଗାଧେଇ ବାଧେଇ ସେ ତାର ବୁଲୁଛି, କିନ୍ତୁ ମୁଁ ତ ସବୁ କାମ ତୁଟେଇକି ମୋତେ ଯିବାକୁ ପଡ଼ୁଛି। ଚାଲ ଦେଖିବା।
ମାମା। ଏଇଟା ସବୁଠୁ ଫେମସ୍ ଦୋକାନ ନା, ତାଙ୍କ ଦହିବରା ଖାଇବ ଥରଟେ।
ଚାଲ, ଫାଇନାଲି ଆମେ ଏବେ ରମେଶ ଅଟୋରେ ଆସିକି ଆମ ଗାଁ ପାଖାପାଖି ପହଞ୍ଚିଗଲୁ। ଗାଁ ପାଖାପାଖି ମାନେ ବହୁତ ଟିକେ ଦୂର ଅଛି। ଆଉ ଜଣକୁ ଏବେ ଭେଟିବୁ ଯାଉଛୁ। ଆପଣ ଆସୁଛି, ଏବେ କାହାକୁ ଭେଟିବାକୁ ଯାଉଛୁ? ରମେଶ ବି ଗାଡ଼ି ଚଲାଉଛନ୍ତି ନା। ରମେଶ, ଯିବା ଟିକେ ରେଡ଼ି? ଚାଲ, ମାଡ଼ି ଚାଲ ନା, ମାଡ଼ି ଚାଲ। ରମେଶ ଅଟୋରେ ଗଲେ ପୁରା ସତରେ ଗୋଟେ ମାନେ ଯେମିତି ଲାଗେ ନିଜର ଗାଡ଼ିରେ ଆମେ ଯାଉଛୁ। ସେମିତି କିଛି ନାହିଁ।
ଚଢ଼ିକି ଉପରେ ବସିବି।
କିଛି ନାହିଁ, ମାନେ କେହି ବି ଯାଉନାହାନ୍ତି। ରମେଶ, ମୋ ପୁଅ ରମେଶର ଗୋଟେ ଗୋଟେ ଜଣେ ଜଣେ ଗ୍ରାହକ ବସି ପଡ଼ୁଛନ୍ତି। ଆଉ ସେମିତି କିଛି ନାହିଁ। ଚାଲ ଯିବା, କାହାକୁ ଭେଟୁଛି କ'ଣ ନାହିଁ ନିହାତି ଦେଖିବା। ଏଇଠି ଆମେ ଟିକେ ଅଟକି ଗଲୁ, କାହିଁକିନା ମୁଁ ଏଇଠି ଟିକେ ରିଲ୍ସ ଗୋଟେ ବନେଇଦେଲି, ଫଟୋ ଟିକେ ଉଠେଇଦେଲି। ଯାଉ, ରମେଶ ଗାଡ଼ିରେ ଆସିଲେ ଲାଭ ଏତିକି ହେଲା ଯେ ମୋ ପାଇଁ ଟିକେ ଗାଡ଼ି ଟିକେ ରଖିଲେ। ମୁଁ ଏଇଠି ମାନେ ଏତେ ସୁନ୍ଦର ଲାଗୁଛି ଏ ଜାଗାଟା, ମୋତେ ସବୁଠୁ ଭଲ ଲାଗେ ଏଇ ଜାଗାଟା। ସତ କହିବି, ସେତେବେଳେ ଆସେ ମୋର ଏଇଠି ଇଚ୍ଛା ଯେ ମୁଁ ଟିକେ ରିଲ୍ସ ବନେଇବି, ଇଏ କରି। ଆଜି ମୋ ଆଶା ପୂରଣ ହେଇଗଲା। ଚାଲ ଏବେ ଯିବା।
କୋଉ ଜାଗା ବୋଲି?
ଏଇଟା ହେଉଛି ଜରିପୁଟୁ ରୋଡ଼ ତ ଆଗରେ। ଏଇଟା ଜାଗୁଳେଇ ମାଙ୍କ ମନ୍ଦିର ପାଖରେ, ଏଇଠି ପାଖରେ ଅଛି ମନ୍ଦିରଟା। ଚାଲ, ଏଇଠି ମୁଁ ଜାଣିଛି ଭାଇ ପହଞ୍ଚି ଯେତେବେଳେ ଆସିଲେ ଗଲାବେଳେ, ସେତେବେଳେ ଯେତେବେଳେ ଆମର ଗାଡ଼ି ଥିଲା, ଭାଇ ପଇସା ପକାନ୍ତି ଯେତେ ହେଉଛି। ଚାଲୁନୁ, ଚାଲ ଏବେ ଯିବା ଦେଖା କରିବା। ଓହୋ।
100 ଲାଇକ୍ ଆସିବ ଏଇନା।
ଏତେ ଥଣ୍ଡା ଥଣ୍ଡା ଲାଗୁଛି, ମାନେ ବିଶ୍ୱାସ କରିବେନି।
ଏଇଠି ଘର ଜେଜ।
ଏଇଠି କଣ କର, କର।
ଜେଜେ ପ୍ରଣାମ। ଜେଜ, ଚାଲ ଆରେ ଡାଳ ତଳେ ବୁଲେଇକି ଆଣି, ବୁଲେଇକି ଆଣି।
ଅଜା, ତମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ ପିଅ।
ଏଟା କଣ ମୋ ପାଇଁ?
ହଁ, ଖରା କାମ କରୁଛ ତ।
ଆଉ ମୋ ବାପାକୁ ଦେଖିଲି, ମୋ ବାପା ଦେଖିବ ପଳେଇଗଲେ। ଆଉ ମୁଁ ଏଇପଟେ ଯିବି, ଦେଖା କରିକି ଯିବିନି।
ଆଉ
ଅଜା, ଲିପୁନୁ ଆସିନି?
ଓହ୍ଲେଇ ମୋ ବାପାକୁ ହକ୍ କରେ।
ମାମା ଦଉଛି, ତମେ କଣ ଦଉଛ?
ଚାଲିଛି।
ହଉ, ରଖିଥା।
ଅଜା ନାତି ମୋର ଚାଲିଛି, ମତେ ଦିଅ ରେ।
ଠିକ, ପଇସା ପଇସା।
ତୁ କେତେ ଖୁସି ଏ ଦେଖି, ପୁରା ନାତି ପୁରା ଖୁସି ହେଇଗଲା। ଆଉ ଏନେ ଯିବ ତାହେଲେ ଏଠିକି ଇଏ କରିବ। ଆମେ ତାହେଲେ ଯାଉଛୁ, ଡେରି ହେଇଯିବ।
ଅଜା, ଲିପୁନୁ କଣ ଆସିନି? ଲିପୁନୁ।
ସିଏ କଣ ଏଠିକି ଆସିବ?
ଗରା ଖରା ହେଲା।
ଆରି ଭଳିଆ ପିଲାଟେ, ମୁଁ ତାକୁ
ଖାଇଦବ। ଘରୁ ଜଲ୍ଦି ହେଲେ ପଳେଇବ, ଅନ୍ଧାର କରିବ। ଯାଉଛି ହେଲା, ଆମେ ଚାଲିଲୁ।
ଆଇ ପାଇଁ ଆଇସ୍କ୍ରିମ ଗୋଟେ ନେଇକି ଯିବ, ନହେଲେ ଆଶାର ଲୋକ ଯିବ।
ଚାଲ ଚାଲ। କଣଟା ଦେଖ, ଦାଣ୍ଡ ଦୁଆରୁ ବାପା ଇଏ ମାନେ ଦାଣ୍ଡ ଦୁଆରେ ଏତେ ପ୍ରକାରେ, ପୁଣି ଘରକୁ ଆମେ ଏଣ୍ଟ୍ରି କରିବି କେମିତି?
ଆରେ ରହୁନ। ଏ ବୋଉ, ବାବା ଦେଖ, ସବୁ ଫୋପାଡ଼ି ଦେଲେ।
ଏ ଥଣ୍ଡା ଦେ ମତେ।
ଏ ବୋଉ, ଏ ରହିଯା, ଫୋପାଡ଼େ ନା। କଣ କହିବୁ? ହଁ, ଘରେ କୁଆଡ଼େ ପଶିନି ଦି ଜଣ ଯାକ ଗାଲକୁ। ଚିକୁ, ମୁଁ ଆଉ ଘରକୁ ଯିବିନି, ଏଇଠି ରହିଲି। ଅଛି ପି। କଣ ପାଇଁ? ନାନୀ, ଦହି ବରା ବହୁତ ଦିନ ପରେ ଚିକୁ ସେଠୁ ଖାଉଛି। ଚିକୁ, ଅନେଇଲୁ କେମିତି ଅଛି? ଭଲ ଅଛି ନା? ଦେଖ, 3-4 ବର୍ଷ, 4-3 ବର୍ଷ ହେଇଯିବ ନା?
ଭୁବନେଶ୍ୱର କୋଉଠି?
ତୁ ଖାଇବୁନି ଇଏ ବୋଉ?
ପଡ଼ିବ ଖଡ଼ ନାହିଁ ଆଉ।
ଏ କେଡ଼େ ଜୋରେ ଫୁଲି ଯାଇଛି। କଣ କରୁଛୁ?
ଆପଣମାନେ ସମସ୍ତେ କହିବେ, ଏଇଟା ମୁଁ କ୍ଷୀର ଆଣି ଦେଇଛି, ମାନେ କ୍ଷୀରଟା ଆମର ଗରମ ହେଉଛି, କାଳେ ଉତୁରି ପଡ଼ିବ, ସେଥିଲାଗି। ଆଉ ଏଇଟା କ'ଣ ଚିକୁ, ତୁ କହ।
ଏଇଟା ନଡ଼ିଆ ଡଙ୍କି।
ନଡ଼ିଆ ଡଙ୍କି। ଏଇଟା କ'ଣ କହନ୍ତି?
ନଡ଼ିଆ ଡଙ୍କି ବା। ଆଙ୍ଗୁଠି।
ସତରେ ତ କହନ୍ତି, ମୁଁ ବି ଜାଣିନି। ଏତେ ଦୂରରୁ ଦେଖାଯାଉଛି।
ହୁଁ।
ଏଇ ଡାଙ୍ଗୁ, ଏ ବାବୁନା, ବାବୁନା, ଏଇଟା କ'ଣ? ଏଇଟା କ'ଣ?
କ୍ଷୀର।
ଏଇଟା କ'ଣ ଏଇଟା?
ଡାଙ୍କୁଡ଼ା।
ଡାକୁଳା। ମୋ ମଝିଆ ପୁଅ କହିଲା ଏଇଟା ଡାକୁଳା। ଏଇଟା ଆମର ନଡ଼ିଆରେ, ଏଇଟା ନଡ଼ିଆ ବସା, ଏଇଟା ନଡ଼ିଆ ଆମର ଯୋଉ ଆସେ ତା ଖୋଳାଟା, ନଡ଼ିଆ ଖୋଳା।
ଦେଲା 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 ଯା। ଏ ଅନିଷ୍ଟ, ପୁରା ଅନିଷ୍ଟ। କେମିତି ଧୂଆଁ ବାହାରୁଛି ଟିକେ ଦେଖିବୁ। ଗୋଟେ କ୍ଷୀର ଟିକେ ଆଣିକି ଟିକେ ଟେକି ଦେଖୁନୁ, ଟିକେ ଟେକି ଦେଖା।
ନାଇଁ ନାଇଁ, ମୁଁ କ୍ଷୀର ଇଏ ନାଇଁ, ଆଉ କହନା।
ଏଇଟା କ'ଣଟା ଟିକେ ଦେଖୁନୁ, ଉପରକୁ ଆଣିକି, ଉପରକୁ ଆଣିକି।
ନାଇଁ, ଆଉ କଣ ମୋର ଉତରିଗଲା। ନାଇଁ, ଗାଳି ଖାଇବି ତ।
କରୁନୁ ଟିକେ।
କଣ କରିବି ଏମିତି?
ଉପରକୁ, ନା ନା, କାର୍ଡଟା ସେଟା ତଳେ ପକେଇଦେ ଏବେ ଉପରକୁ। ଆରେ ଦେଖା ଦେ, ମୁଁ କରୁଛି।
କ୍ଷୀର ଉତୁରି ଯିବ। ଅନା, ସେ କ'ଣ ଦେଖେ? ଏଇଟା ହେଉଛି ଚଟୁ ନା ଡଙ୍କି କ'ଣ? ନାହିଁ, ଚଟୁ ନୁହେଁ, ଏଇଟା ଡଙ୍କି କୁହାଯାଏ। ତୁ କ୍ଷୀର ଇଏ କର। ନାଇଁ, ଏଇଟା ଉତୁରି ପଡ଼ିବ। ତୁ ସେମିତି କରେ, ମା ରାଗି ଆଜି ହଇରାଣ କରନା ମୋତେ। ଚିକୁ ଆସି ବନେଇଲା ଧୀରେ ଧୀରେ। ଦେଖନ୍ତୁ। ହଁ, ସେଠି ଯା, ସେଠି ଯା, ସେଠି ଯା, ସେଠି।
ଏ ମୋ ବାବା ନା କ'ଣ? ମୋ ବାବା ନା କ'ଣ? ମୁଁ କାହା ପୁଅ? ମୁଁ କାହା ପୁଅ? ହଁ, ସମୀର ପୁଅ।
ଦେଖିଲୁ ଟି?
ମନେ ଅଛି।
ବଡ଼ ବୋଉ କହୁଛ, ସବୁ ଜାଣିଛି। ଏଠି ଜାଣି, ଏଠି ଜାଣି, ଏଠି ଯା। ମୁଁ କହୁଛି।
କହୁଛି ସମୀର ପୁଅ।
ଏପଟେ ବୋଉ, ତମର ଯୋଉ ଆମ ଗାଁ ଝିଅଟି ଯୋଉ, ହଁ, ଆମ ଗାଁ ଝିଅ ତ ବାପା ନା କହୁନୁ? ବାପା ନା କ'ଣ? ବଡ଼ ବୋଉ ହେଉଛି ଆମ ଗାଁର ଝିଅ, ଆମେ ଗୋଟିଏ ଗାଁର ଝିଅ। କମାର ଘର ସିଏ, ମୁଁ ହେଉଛି ମାଳି ଘର। ନାଇଁ ନାଇଁ ନାଇଁ।
ଟିକେ ଟିକେ ଖାଇବୁ ଖରାବେଳେ।
ବଡ଼ ବୋଉ ଖାଇଛ? କ'ଣ ଖାଇଛ? ଏବେ ଆମର ଟାଇମ୍ ହେଇଛି 5ଟା 5 ହେବ। ଆଉ ଆମେ ଆସିକି ସବୁ ଛାତ ଉପରେ, ମାନେ ଘରେ ବସିଲୁ ବସିଲୁ କେତେ ସମୟ, ଏବେ ଆସିକି ଆମେ ଛାତ ଉପରେ ଅଛୁ। ଛାତ ଉପରେ ଆଜ୍ଞା ମୁଁ କାହିଁକି ଆସିଲି ନା, ଦୁଇ ଭାଇ ଯାକ କାମ କରୁଛନ୍ତି, ମୁଁ ଦେଖେଇବି। ଏଇ କ'ଣ ହେଲା? ଘର ଯାକ ପୋଖରୀ କଲେଣି ଦେଖ ଏଠି। ପାଣି ଖୋଲିକି। ଚିକୁ ବେଶୀ ପାଣି ଢାଳିନା। ଚିକୁ ଏଠି ପାଣି ଇଏ କରୁଛି, ସଫା କରୁଛନ୍ତି ଆମର। ପୁରା ପରିଷ୍କାର କରିଦେବ ନା କି? ସେଟାକୁ ଭାଙ୍ଗିଦେଲ ସେଠୁ। ଏ ଧୀରେ ଧୀରେ ଧୀରେ, ପଙ୍କ ହନି ଅନା ବାବୁନା, ତୁ ଗାଧେଇଛୁ। ଆରେ ହେରା ଆଗ ଓଳଉନୁ, ହେରା କିନ୍ତୁ ଯିବନି। ଏଇନା ଅନ୍ କରନା, ଅନ୍ କରନା, ଅନ୍ କରନା। ହଁ, ଆଗ କିନ୍ତୁ ଓଳା। ମୁଁ ଏବେ ଆଇଲି, ଦେଖିବ ମୋ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆରେ ଏଇଟା କ'ଣ ଏଇଗୁଡ଼ା ଭଙ୍ଗା ହେଇଛି?
ଏଇଟା ଆମ ଛାତ ଏପଟଟା। ହଁ, ଏ ଧୀରେ ଆଉ ଧୀରେ ଧୀରେ। ଆଉ ଏପଟଟା ହେଉଛନ୍ତି ଆମ ମାନେ ଆମ ପୁରୁଣା ଘରର ବାବାଙ୍କ ଘର। ପାହାଚ ହେଇଛି। ଏରେ ଏ ବୋ ଲାଇନ୍ ତାର। ଏଇ ବାବୁ ନା, ସେ ଯା ନା, ଇଏଟା ଆସେ ଏଇଠି ଉପରେ। ଆହାରି ଆହାରି ଆହାରି, ଏଇଟା ଆମ ଦାଣ୍ଡ ଦ୍ୱାର। ଆଉ ଆହାରି ଆହାରି, ନାଇଁ ଆସେ। ଓହୋ, ଲାଇନ୍ ତାର ଲୋ। ଏ ମାଲୋ, ମୁଁ ପଡ଼ିଯିବି। ଏ ଦେଖେଇଲୁ, ଏଇ ଧର, ଦେଖେ, ଯା ଠିଆ ହେଇଛି, ଉପରକୁ ଯା, ଏଇ ଠିଆ ନେ। ଏମିତି କଣ କଲୁ? ଏଇଟା ବାଗେଇକି ଏମିତି ଧରୁନୁ, ହାତ ଏଇଠି ଦେଇଛୁ, ଏମିତି କଣ ଧରାଯାଏ? ଏମିତି ଧରିବୁ ନା ଆଉ।
ଧରିଥିଲି।
ହଁ, ଧରିକି ଓଲଟି। ଆମର ଏଇଟା ମାନେ ମଝିରେ ଆମର ସବୁ ଦିଆ ହେଇଥିଲା ପାଚେରୀ ଭଳିଆ ପିଲାଙ୍କ ସକାଶେ, ସେଇଟା ଖୋଲା ହେଇଯାଇଛି, ସେଥିଲାଗି। କେଡ଼େ ବଡ଼ ଆମର ଛାତ ଦେଖନ୍ତୁ, ଏପଟ ସେପଟ ମିଶିକି ଦୁଇଟା ଯାକ। ହଁ, ନାଇଁ, ତୁ ଆମର କାମ କର, କାମ କର। ଭଲ ସୁନା ପୁଅଟା, ଗେଲୁଟା। ଚାଲ, ନେକ୍ସଟ ଭିଡ଼ିଓରେ କେମିତି କ'ଣ ଦେଖାଯାଉଛି, କୁଆଡ଼େ ଯାଇଛି, କ'ଣ ନାହିଁ, ଆପଣମାନେ ନିହାତି ଦେଖିବେ।